ଗୋଡ଼ରେ ନିଜେ କୁରାଢ଼ି ମାରିଲେ ଉପମୁଖ୍ୟମନ୍ତ୍ରୀ। ଗୃହରେ ଗୋଟିଏ ତଥ୍ୟକୁ ଦୁଇଥର ଦେଇ ଫସିଲେ କନକବର୍ଦ୍ଧନ। ଭାଗଚାଷୀଙ୍କ ସଂଖ୍ୟା ବଢ଼ାଇ ଭିତିରି ଖେଳ ଚଲାଇଛି ବିଜେପି। କୋଟି କୋଟି ଟଙ୍କାର ଯୋଜନା ଆଣି ନିଜ ପାଣ୍ଠି କରୁଛନ୍ତି ପୂର୍ଣ୍ଣ। ବିଧାନସଭା ଗୃହରେ ବଡ଼ ଖୁଲାସା କରି ବିବାଦ ଭିତରେ ଫସିଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଚାଷୀଙ୍କୁ ଅସ୍ତ୍ର କରି ବିଜେଡିକୁ ପରାଜୟ କରିବା ପରେ ଶାସନ ଭାର ସମ୍ଭାଳିଲା ବିଜେପି। ଆଉ ହାତକୁ କ୍ଷମତା ଆସିବା ପରେ ସେହି ଚାଷୀଙ୍କ ଅନ୍ନକୁ ଗୋଇଠା ମାରିଛନ୍ତି ସରକାର, ଯାହାର ଶତାଶତ ବିଧାନସଭା ଗୃହରେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି, ଯାହାକୁ ନେଇ ବିରୋଧୀ ଦଳ ନେତା ସରକାରଙ୍କୁ ଚାରିଆଡୁ ଘେରି ଯାଇଛନ୍ତି। ତେବେ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଚାଲିଥିବା ବେଳେ ଗୃହରେ ବିରୋଧୀ ଶାସକଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଭୁଲ ତଥ୍ୟ ଦେଇ ହରଡ଼ ଘୋଳାରେ ପଡ଼ିଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଭାଗଚାଷୀଙ୍କ ପ୍ରକୃତ ସଂଖ୍ୟା କେତେ, ତାହାର ଉତ୍ତରରେ ପୃଥକ ଉତ୍ତର ଦେଇ ଫସି ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଆଉ ଏହାକୁ ନେଇ ରାଜନୀତି ଜୋର ଧରିଛି, କାରଣ ଗୋଟିଏ ପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି, 2015-16 ଗଣନା ଅନୁଯାୟୀ ରାଜ୍ୟରେ 2,83,071 ଭାଗଚାଷ ସଂଖ୍ୟା ବୋଲି ଆକଳନ କରାଯାଇଥିଲା। ଅନ୍ୟପକ୍ଷରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 2015-16 କୃଷି ଗଣନା ଅନୁଯାୟୀ 9,05,184 ଭାଗଚାଷୀ ରାଜ୍ୟରେ ଅଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଭାଗଚାଷୀଙ୍କ ସଂଖ୍ୟାରେ ତାଳମେଳ ନାହିଁ ବୋଲି ବିଜେଡି କହିଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ସେହିପରି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ଆହୁରି ମଧ୍ୟ କହିଛନ୍ତି କି କୃଷକମାନଙ୍କୁ କୃଷି କାର୍ଯ୍ୟ ଲାଗି ପ୍ରୋତ୍ସାହିତ କରିବା ପାଇଁ 39ଟି ଯୋଜନା ପ୍ରଣୟନ କରାଯାଇଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟରେ କେତେ ଭାଗଚାଷୀ ଅଛନ୍ତି ତାହା ଗଣିବାରେ ଅସମର୍ଥ ସରକାର, ତାହେଲେ ଏତେ କୋଟି କୋଟି ଟଙ୍କାର ଯୋଜନା ଆଣି ରାଜ୍ୟ ସରକାର କାହା ପକେଟକୁ ଟଙ୍କା ଦେଉଛନ୍ତି, ଯାହାକୁ ନେଇ ବିରୋଧୀ ନେତା ଶାସକ ଦଳକୁ ମିଛୁଆ ସରକାର କହି ବସିଛନ୍ତି। ଆଉ କହିଛନ୍ତି, ସରକାର ବାଚାଳିମି ଯୋଗୁଁ ଏପରି ଦୁଇଟି ଉତ୍ତର ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଠିକ୍ ଉତ୍ତର ଦେବାକୁ ମନ୍ତ୍ରୀଗଣଙ୍କୁ କୁହନ୍ତୁ ବୋଲି ରଣେନ୍ଦ୍ର କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।